ପୂର୍ତ୍ତ ବିଭାଗର ଖାମଖିଆଲ କାର୍ଯ୍ୟ, ରାସ୍ତା ନେବ ମଣିଷ ଜୀବନ। ରାଜନଗର ବ୍ଲକ ଦୁର୍ନୀତିରେ କୌଣସି ବିଭାଗକୁ ପଛକୁ ଛାଡ଼ିନି। ସମସ୍ତ ସରକାରୀ ବିଭାଗ ଦୁର୍ନୀତିରେ ଘାଣ୍ଟି ହେଉଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଦୁର୍ନୀତିର ଗୋଟିଏ ପ୍ରତିଯୋଗିତା ଚାଲିଛି ସରକାରୀ ବିଭାଗମାନଙ୍କରେ। କିଏ ଏଥିରେ ଆଗରେ ରହିବ, ତାହା ପାଇଁ ପରସ୍ପର ଭିତରେ ଦନ୍ତ ନଖ ଲଗାଲଗି ହୋଇଗଲାଣି। ପୂର୍ବରୁ ଅନ୍ୟ ସମସ୍ତ ସରକାରୀ ବିଭାଗ ଲୋକେ ମାନଙ୍କ ହରି ଟଙ୍କା ହରିଲୁଟ୍ କରୁଥିଲା, ସେଥିରେ ଲୋକେ ଯାହା ଯେମିତି ବଞ୍ଚି ଯାଉଥିଲେ। କିନ୍ତୁ ପୂର୍ତ୍ତ ବିଭାଗ ଟଙ୍କା ଆଶାରେ ସମ୍ପୂର୍ଣ୍ଣ ଲୋକମାନଙ୍କୁ ମାରିବା ପାଇଁ ପ୍ଲାନ୍ କରିସାରିଛି। ଆଉ ଲୋକ କେବେ ମରିବେ ତାହା ଦେଖିବାକୁ ଜଗି ବସିଛି, ଯାହାର ଚିତ୍ର ରାଜନଗର ମୁଖ୍ୟ ବାଇପାସ୍ ରାସ୍ତାରେ ଦେଖିବାକୁ ମିଳିଛି। ଏହି ରାସ୍ତା ରାଜନଗର ହଂସୁଆ ସେତୁଠାରୁ ଗୁପ୍ତ ତାଳଚୁଆ ଏବଂ ଜାତୀୟ ଉଦ୍ୟାନ ଭିତରକନିକାକୁ ସଂଯୋଗ କରୁଛି। ଏମିତିକି ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶତାଧିକ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଏହି ବାଟ ଦେଇ କଲେଜ ଯାଉଛନ୍ତି। ଏକ ପ୍ରକାରର ଏହି ରାସ୍ତା ରାଜନଗର ବ୍ଲକର ମୁଖ୍ୟ ରାସ୍ତା ବୋଲି ସମସ୍ତେ ଜାଣନ୍ତି। ବିଗତ ଦିନରେ ଏହି ରାସ୍ତା ଉପରେ ଚାରିଚକିଆ ଏବଂ 10 ଚକିଆ ଭାରିଯାନ ଯାତାୟାତ କରିବା ଫଳରେ ରାଜନଗର ହଂସୁଆ ସେତୁଠାରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଉପରେ ଖାଲ ଢେପ ହୋଇ ରହିଥିଲା, ଯାହା କୌଣସି ଦୁର୍ଘଟଣା ସୂଚନା ଦେଉଥିଲା। ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ 3 ମାସ ତଳେ ପିଚୁ ଉପରେ ପିଚୁ ପଡ଼ି ରାସ୍ତା ସମତଳ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଜେଇ ଏବଂ କଣ୍ଟ୍ରାକ୍ଟରଙ୍କ ପଇସାଖିଆ ମନୋବୃତ୍ତି ପାଇଁ ରାସ୍ତା କାର୍ଯ୍ୟ ଠିକ୍ ଭାବରେ ହୋଇନଥିଲା, ଯେଉଁଥିପାଇଁ ରାସ୍ତା କାର୍ଯ୍ୟର 3 ମାସ ପରେ ରାସ୍ତା ପୁଣି ଫାଟି ଆଁ କରିବା ସହିତ ବିଭିନ୍ନ ସ୍ଥାନରେ ପିଚୁ ରାସ୍ତା ଉପରୁ ବାହାରି ରାସ୍ତା କଡ଼ରେ ପଡ଼ିଛି। ଏହି ଦୃଶ୍ୟ ବାସୁଦେବ ଲେତ୍ ପାଖରେ ଦେଖିବାକୁ ମିଳିଛି, ଯାହାଫଳରେ କଲେଜ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। କେଉଁ ମୁହୂର୍ତ୍ତରେ ଦୁର୍ଘଟଣା ହେବ ତାହା କହିବା ଅନିଶ୍ଚିତ। କେତେବେଳେ ବି ଏହି ରାସ୍ତା ପାଇଁ କାହାର ଜୀବନ ଯାଇପାରେ, ତାହା କହିବା ଅସମ୍ଭବ। ଯଦି ବା କାହାର ଜୀବନ ଚାଲିଯାଏ, ତାହାର ଦେଇ ପୂର୍ତ୍ତ ବିଭାଗ ଦେଇ ରହିବ କି ନା ନିଜ ପଇସା ଖିଆ ମନୋବୃତ୍ତି ପାଇଁ ଏହାକୁ ଏଡ଼ାଇ ଦେବେ? ଦେଖାଯାଉ, ଏହି ଖବର ପୂର୍ତ୍ତ ବିଭାଗ ଦେଖିଲା ପରେ ଏହି ରାସ୍ତାର ମରାମତି କରୁଛି ନା ପୂର୍ବ ଭଳି ଲୋକମାନଙ୍କ ଟଙ୍କା ଖାଇ ଲୋକମାନଙ୍କ ଜୀବନକୁ ବିପଦରେ ପକାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।